ଲାଗୁ କରିବା ବନ୍ଦ କର, ବନ୍ଦ କର, ବନ୍ଦ କର। ଆମ ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ, ୟୁସିସି କୁ ଲାଗୁ କରିବା ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କର। ଆଦିବାସୀମାନଙ୍କର ବିଚାର ବ୍ୟବସ୍ଥା।
ଧନ୍ୟବାଦ।
ଭାରତ ଜାକାତ ମାଝି ପାରଗନା ଜିତକାର!
ଜିତକାର, ଜିତକାର!
ଓଡ଼ାମ ବାହିନୀ ଜିତକାର!
ଜିତକାର, ଜିତକାର!
ଓଡ଼ାମ ବାହିନୀ ଜିତକାର!
ଜିତକାର, ଜିତକାର!
ଜୟ ପେସା!
ଜୟ!
ଜୟ ମୟୂରଭଞ୍ଜ!
ଜୟ ମୟୂରଭଞ୍ଜ!
ଜୟ ଭାରତ!
ଜୟ ଭାରତ!
ଆଜି ସବୁ ଆଦିବାସୀ ସଂଗଠନ ଏକଜୁଟ ହେଇକି ୟୁନିଫର୍ମ ସିଭିଲ୍ କୋଡ୍ UCC ଏଗେନଷ୍ଟରେ ଆଜି ଗୋଟେ ପ୍ରୋଟେଷ୍ଟ ରାଲି କରାହେଇଛି ଏବଂ ଆଲୋଚନା ଚକ୍ର ହେଇଛି। ଏଇ ପ୍ରୋଟେଷ୍ଟ ରାଲି ଏବଂ ଆଲୋଚନା ଚକ୍ରରେ ଆମେ ଚେତାବନୀ ଦେଉଛୁ କେନ୍ଦ୍ର ସରକାରକୁ ଯେ ଆଦିବାସୀ ମାନଙ୍କ ଉପରେ ୟୁନିଫର୍ମ ସିଭିଲ୍ କୋଡ୍ ଲାଗୁ ନ କରାଯାଉ। କାରଣ ଯେତେବେଳେ ଆଦିବାସୀମାନଙ୍କୁ ବଛାଗଲା, ଅନ୍ୟ ଅନ୍ୟ ଟ୍ରାଇବ୍ରେ ତାଙ୍କୁ ପରିଣତ କରାଗଲା, ଗୋଟେ ଟ୍ରାଇବ୍ ଅନ୍ୟ ଟ୍ରାଇବ୍ ଠାରୁ ଅଲଗା, ଆଉ ସବୁ ଟ୍ରାଇବ୍ର ନିଜ ନିଜର କଷ୍ଟମାରୀ ଲ ଅଛି ବା ଯେଉଁ ପ୍ରଣାଳୀରେ ନିୟମ କାନୁନ ଚାଲେ ଗାଁ ଗୁଡ଼ିକରେ, ସବୁ ଟ୍ରାଇବ୍ର ଅଲଗା ଅଲଗା ଅଛି, ସବୁ ଜାତିର ଅଲଗା ଅଲଗା ଅଛି। ଏବଂ ତା ସଙ୍ଗେ ସଙ୍ଗେ ଆମର ଜାଗା ବାଡ଼ିରୁ ଆରମ୍ଭ କରିକି, ବିବାହରୁ ଆରମ୍ଭ କରିକି ସବୁ ନିୟମ ଗୁଡ଼ା ଅଲଗା ଅଲଗା ଅଛି। ତା ସଙ୍ଗେ ସଙ୍ଗେ ଆମେ ଯଦି ଦେଖିବା, ଆମେ ଯେତେବେଳେ ଇଂରେଜମାନଙ୍କ ଶାସନରେ ଥିଲେ, ସେତେବେଳେ ଇଂରେଜମାନେ ମଧ୍ୟ ଆଦିବାସୀମାନଙ୍କୁ ଅଧିକା ସୁରକ୍ଷା ଦେଉଥିଲେ ଏବଂ ଆମମାନଙ୍କ କଥା ଶୁଣୁଥିଲେ। ସେଇ ପାଇଁ ଆଦିବାସୀମାନଙ୍କ ସେଇ ସମୟରେ ସାନ୍ତାଳ ଟେନେନ୍ସି ଆକ୍ଟ ଥିଲା ଆଉ ଆମ ଛୋଟନାଗପୁର ଟେନେନ୍ସି ଆକ୍ଟ ଥିଲା, ଯେଉଁ ଟେନେନ୍ସି ଆକ୍ଟ ଦ୍ୱାରା ଆଦିବାସୀମାନଙ୍କର ଜାଗା ଗୁଡ଼ାକୁ ବଞ୍ଚେଇ ଦେଉଥିଲେ। ଏବଂ ଆଜିକା ଯେଉଁ ପରିସ୍ଥିତି ହେଇଛି, ଏଇ ପରିସ୍ଥିତିରେ କେନ୍ଦ୍ର ସରକାର ଚାହୁଁଛି ଗୋଟିଏ କାନୁନ ପୁରା ଦେଶରେ ଲାଗୁ କରିବା ପାଇଁ, ଯେଉଁଟାରେ ଆଦିବାସୀମାନଙ୍କର ଯେଉଁ ପ୍ରଥା ଗୁଡ଼ା ଅଛି ତାହା ଲୁଚିଯିବ, ସରିଯିବ ଏବଂ ସବୁଠାରୁ ବେଶୀ ବର୍ବାଦ ହେବ ଆମର ଯେଉଁ ଆଦିବାସୀମାନଙ୍କର ଧର୍ମ ସାରନା ଧର୍ମ। ସାରନା ଧର୍ମର ଯେଉଁ ରୀତି ରିବାଜ ଆଉ ନିୟମ ଗୁଡ଼ିକ ସବୁ ଧ୍ୱଂସ ହେଇଯିବ। ତାକୁ ଆଜି ପ୍ରତିବାଦ କରିକି ଏଇ ଯେଉଁ ଆମର ଏଇ ପ୍ରୋଟେଷ୍ଟ ରାଲି ଏବଂ ଏଇ ଆଲୋଚନା ଚକ୍ର ହୋଇଅଛି।
ଆଦିବାସୀ ଜୟ! ଆଦିବାସୀ ଲାଗୁ करना बंद करो, बंद करो, बंद करो, बंद करो, बंद करो। यूसीसी ଲାଗୁ କରିବା ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କର। Go back, go back, UCC go back, go back, go back. UCC ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। UCC ଯଦି ଚଳିବ, ରାଜ୍ୟ ରାସ୍ତାରେ ନିଆଁ ଚଳିବ।